ପଞ୍ଚାୟତ ନିର୍ବାଚନ ପାଇଁ ସବୁ ସ୍ଥାନରେ ପ୍ରସ୍ତୁତି ଚାଲିଥିବା ବେଳେ ଅନୁଗୁଳ ଜିଲ୍ଲା ଖିଣ୍ଡା ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଖିଣ୍ଡା ପଞ୍ଚାୟତର ବଣମୀରା ଗ୍ରାମର ସ୍କୁଲ ପରିସରରେ ବିଜେପିର ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ସୁଶାନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱ କରିଥିଲେ। ଭାରତୀୟ ଜନତା ପାର୍ଟିର ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ହରେକୃଷ୍ଣ ପ୍ରଧାନ ଦଳର ନୀତି ଆଦର୍ଶ ବିଷୟରେ ଆଲୋଚନା କରିଥିଲେ।
ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତଙ୍କ ଜୀବନରେ ପ୍ରଭୁ ଖୁସି ଭରି ଦିଅନ୍ତୁ। ଏ ବର୍ଷ ଆମ ସମସ୍ତଙ୍କ ପାଇଁ ଲଢ଼େଇର ବର୍ଷ। ଆମେ ଗୋଟେ ନୂତନ ରୂପରେ ଏ ବନ୍ତଳା ଅଞ୍ଚଳର ଉନ୍ନତି ପାଇଁ, ବନ୍ତଳା ପିଏସ୍ର ଉନ୍ନତି ପାଇଁ ଆମେ ସମସ୍ତେ, ଏ ବନ୍ତଳାର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ନୂତନ ବର୍ଷରେ ନୂଆ ଚିନ୍ତା କରି ଏ ବନ୍ତଳା ଅଞ୍ଚଳର ଉନ୍ନତି ପାଇଁ ଗୋଟେ ନୂଆ ଚିନ୍ତାଧାରା କରି ଏ ବର୍ଷକୁ ଆଗେଇ ନେବା। ଏବଂ ଏ ନୂଆ ଚିନ୍ତାଧାରାରେ ଏ ଖିଣ୍ଡା ପଞ୍ଚାୟତ ମଧ୍ୟ ଆଜି ସାମିଲ ହେଇଛି। ଆମର ଏଠି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଠିଆ ହେବେ, ୱାର୍ଡ଼ ମେମ୍ବର ଠିଆ ହେବେ, ଆଜି ଗୋଟିଏ ଆମର ନୂଆ ବର୍ଷରେ ଗୋଟେ ଭେଟଘାଟ ହେଲା ଏବଂ ଆମେ ସମସ୍ତେ ଗୋଟେ ସ୍ୱରରେ ଗୋଟିଏ କଥା, ଆମର ଏ ଅଞ୍ଚଳର ଉନ୍ନତି, ଆମ ବନ୍ତଳା ଅଞ୍ଚଳ ଉନ୍ନତି ସାଙ୍ଗରେ ଖିଣ୍ଡା ପଞ୍ଚାୟତର କେମିତି ଉନ୍ନତି ହେବ, ଆଗାମୀ ଦିନରେ ଯେପରି ଭାବରେ ଦୁର୍ନୀତି ହେଇଛି ତାକୁ ରୋକିବା ପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ଏକ ମନ ହୋଇ, ଏକ ପ୍ରାଣ ହୋଇ ଏକତାର ସହିତ ଲଢ଼େଇ ହେବ ଏବଂ ବନ୍ତଳା ଅଞ୍ଚଳର ଉନ୍ନତି ହେବ, ଖିଣ୍ଡା ପଞ୍ଚାୟତର ଉନ୍ନତି ହେବ।
ଖିଣ୍ଡାର ଦୁର୍ନୀତି ବଢ଼ିଯାଇଛି, ଏ ବିଷୟରେ କ'ଣ କହିବେ?
ଖିଣ୍ଡାର ଦୁର୍ନୀତି ଆଜି ନୁହେଁ, ଆଗରୁ ବଢ଼ିଯାଇଛି। ଖିଣ୍ଡା ଦୁର୍ନୀତି ଚାଲିଛି। ଖିଣ୍ଡାର ଜନସାଧାରଣଙ୍କୁ, ଖିଣ୍ଡାର ବାସିନ୍ଦାକୁ ସମସ୍ତଙ୍କୁ ମୋର ପୁଣି ଥରେ ଅନୁରୋଧ, ଖିଣ୍ଡାର ଇଜ୍ଜତ ପାଇଁ, ଖିଣ୍ଡାର ଯେଉଁ ଦୁର୍ନୀତି ହେଉଛି ତାକୁ ରୋକିବା ପାଇଁ ସମସ୍ତେ ଏକାଠି ହୁଅନ୍ତୁ ଏବଂ ଆମ ସାଙ୍ଗରେ ହାତ ମିଳେଇ ଏ ଉନ୍ନତିରେ ସାମିଲ ହୁଅନ୍ତୁ।
ମୁଁ ହିମାଦ୍ରି ଦେହୁରୀ, ଖିଣ୍ଡା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଛିଡ଼ା ହେବାକୁ ଯାଉଛି। ଆପଣମାନଙ୍କ ସହଯୋଗ ସମ୍ମତି ହେଲେ ମୁଁ ଆଗକୁ ବଢ଼ିପାରିବି ଏବଂ ଆପଣମାନଙ୍କୁ ସାହାଯ୍ୟ ମଧ୍ୟ କରିପାରିବି।
ସଭାରେ ଅନୁଗୁଳ ବିଧାନସଭା କ୍ଷେତ୍ରର ନେତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାଚରଣ ପ୍ରଧାନ, ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ସଂଯୁକ୍ତା ପ୍ରଧାନ, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି କାହ୍ନୁଚରଣ ପ୍ରଧାନ, ସାଧାରଣ ସମ୍ପାଦକ ପ୍ରଶାନ୍ତ ସିଂ ଉପସ୍ଥିତ ଥିଲେ। ଏ ସଭାରେ ଖିଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ସୁଶାନ୍ତ କୁମାର ପ୍ରଧାନଙ୍କୁ ଏବଂ ହିମାଦ୍ରି ଦେହୁରୀଙ୍କୁ ସମିତି ସଭ୍ୟା ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। Bureau report, Jyotiprabha news.